First prize.
ଶାସ୍ତ୍ରରେ ସମସ୍ତଙ୍କ ମୁହଁରେ ହସ ଫୁଟୁ। ବୋଲ ଆନନ୍ଦେ ଗବାର ହରି ହରି। ଆଉ ଗୋଟେ ଭଗତ ଗଲା ଗୋ ମା, ମାଙ୍କ ଜଳ ଜନନୀ ଥରେ ଦିଅ ହୁଳହୁଳି, ସର୍ବ ସାଧୁ ଜନ ପାଦେ ସୁନ୍ଦର ପଡ଼ିଲେ ରଖେ ମାତ୍ର ତୁମ୍ଭ ପଦେ ଭାଇ କରତାଳି ସଙ୍ଗେ ଥରେ ହରି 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 ବୋଲ। ସର୍ବେ ପିଠା କାର୍ଯ୍ୟକ୍ରମ ସଫଳ ହଉ। ବୋଲ ଆନନ୍ଦ ଗୋପାଳ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ବାବୁ ଏଣ୍ଡ ତାଙ୍କ ପାର୍ଟି। ବହୁତ ସୁନ୍ଦର ପାଲା ପରିବେଷଣ କରିଛନ୍ତି, ସମସ୍ତେ ଉପଭୋଗ କରେ। ଉପସ୍ଥିତ ଅଛନ୍ତି ଆମ ସମ୍ବଲପୁର ଜିଲ୍ଲାର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ।
15ରୁ 20 ପ୍ରତ୍ୟେକ ମାସର ଡିସେମ୍ବରଠୁ ଏଟା ଆରମ୍ଭ ହେଇଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ମଧ୍ୟ ଅନୁଷ୍ଠିତ ହେବ। ତ ଉଦ୍ଦେଶ୍ୟ ରହୁଛି ପିଠା କାର୍ଯ୍ୟକ୍ରମର। ପିଠା ତ ବହୁତ ମା ମାନେ, SHG ମା ମାନେ ସୁନ୍ଦର ସୁନ୍ଦର ପିଠା ବନେଇଛନ୍ତି ସବୁ ପ୍ରକାରର। ଆପଣମାନେ ନିଶ୍ଚୟ ତାକୁ ଟେଷ୍ଟ କରିବେ ଓ ଘରକୁ କିଣିକି ନେବେ ଯେଉଁମାନେ ଚାହୁଁଛନ୍ତି। ତତ୍ ସହିତ ପିଠାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସରକାରଙ୍କର ଯେଉଁ ସବୁ ବିଭିନ୍ନ ଉନ୍ନତିମୂଳକ ଯୋଜନା ଆମର ସଂଖ୍ୟା ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ତାଙ୍କ ପାଇଁ ବିଭିନ୍ନ ଯୋଜନା ସବୁ କରାଯାଇଅଛି ବିଗତ ବର୍ଷମାନଙ୍କରେ, ଆଜି ମଧ୍ୟ ସେ ଯୋଜନା ଚାଲିଛି। ସୋ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା। ତ ଆମର ବିଭିନ୍ନ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ଷ୍ଟାଫ ଅଛନ୍ତି ବିଭିନ୍ନ ଡିପାର୍ଟମେଣ୍ଟର, ଯେଉଁମାନେ ଡିଟେଲ୍ସ ଆପଣମାନଙ୍କୁ କହିବେ। ଆପଣଙ୍କର ଜାଣିକି ମଧୁବାବୁ ପେନସନ ଯୋଜନାର ରୂପରେଖ କ'ଣ ରହୁଛି, ଯେଉଁଥିରେ 300 ଟଙ୍କା କିମ୍ବା।
ପକ୍କା ଘର କାମ ଆମର ରୁଫ୍ ଲେଭେଲ ହେଲା ପର୍ଯ୍ୟନ୍ତ ଆମେ ତା 45,000 ଦେଉଛୁ। ଏହିପରି ଭାବରେ ଲକ୍ଷେ ଟଙ୍କା ଆମେ ରୁଫ୍ ହେବା ପର୍ଯ୍ୟନ୍ତ ଦେଉଛୁ। ତାପରେ ରୁଫ୍ କାଷ୍ଟିଂ କରିକି ସେ ଘରକୁ ସମ୍ପୂର୍ଣ୍ଣ କଲେ ଆମେ 1,30,000 ଟୋଟାଲ, ଆଉ 30,000 ଦେଉଛୁ। ସର୍ବମୋଟ ସେ ବେନିଫିସିଆରୀ 1,30,000 ଟଙ୍କା ପାଉଛନ୍ତି। ଏବଂ ଏହା ସହିତ ଆମ ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ଯେଉଁ ହିତାଧିକାରୀ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରୁଛନ୍ତି, ପ୍ରଥମ କିସ୍ତି ପାଇବା 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରୁଛନ୍ତି, ତାଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ଏବଂ ଯେଉଁମାନେ 6 ମାସ ଭିତରେ କରୁଛନ୍ତି ସେମାନଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉଛି। ଏହା ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଏଇଟା ଆମର ଓଡ଼ିଶା ସରକାରଙ୍କର ବହୁତ ଲୋକାଭିମୁଖୀ ଯୋଜନା। ପକ୍କା ଘରେ ପରିଣତ ହେବ।